ଏଠୁ ମୁଁ ସଫା କରିବି, ଆପଣ ଆପଣଙ୍କ ଘର କତିରେ ସଫା କରିବେ, ଆପଣ ମନ୍ଦିର କତିରେ ସଫା କରିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି, ରାସ୍ତା କଡ଼ରେ ଯେତିକ ସବୁ ଅଳିଆ ପଡ଼ିଥିବ, ପ୍ଲାଷ୍ଟିକ ପଡ଼ିଥିବ, ମୁଁ ସେଟା ଉଠେଇବି। ଏ ଯୁଆଡ଼େ ଦେଖିବ ପ୍ଲାଷ୍ଟିକ। Hey guys, welcome back to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ। ଏଇ ଚ୍ୟାଲେଞ୍ଜ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି, ରାସ୍ତା ସାଇଡ୍ରେ ଯେତିକ ସବୁ ପ୍ଲାଷ୍ଟିକ ବା ଅଳିଆ, ପଲିଥିନ ଫଲିଥିନ ଯେତେ ସବୁ ପଡ଼ିଥିବ ଆମ ଓଡ଼ିଶାରେ, ଭାଇ ସବୁଆଡ଼େ ଆପଣ ଦେଖିଥିବ ପ୍ଲାଷ୍ଟିକ ଫ୍ଲାଷ୍ଟିକ ପୁରା ସବୁଆଡ଼େ ପଡ଼ିଥିବ। ରାସ୍ତା କଡ଼ରେ ପୁରା ପ୍ଲାଷ୍ଟିକ ଫ୍ଲାଷ୍ଟିକ ସବୁ ପଡ଼ିଥିବ। ସେଇ ଅଳିଆକୁ ଆପଣମାନେ କେହି ଉଠାନ୍ତିନି, ସବୁ ଦେଖିକିରି ଓଲଟି ଅଧିକା ପକେଇକି ଯାଆନ୍ତି। ଆଜିର ସେଇ ଉପରେ ଚ୍ୟାଲେଞ୍ଜଟା ରହିଲା। ପିନୁ ମୋତେ କହିଲା, ତୁ ଏତେ ଭିଡ଼ିଓ କରୁଛୁ, ଗୋଟା କର, ପ୍ଲାଷ୍ଟିକ ପଲିଥିନ ହେରିକା ଯେଉଁ ରାସ୍ତାରେ ପଡ଼ିଛି ସେଇଟାକୁ ତୁ ଉଠା। ଠିକ୍ ଅଛି। ମଝିରେ ଥରେ ଗୋଟେ ଭିଡ଼ିଓ କରିଥିଲି ନଈରେ, ମାନେ ଭାଇ ବିଶ୍ୱାସ କରିବନି, ନଈରେ କେତେ ଅଳିଆ ଥିଲା, ଆମେ ତାକୁ ହଟେଇଥିଲୁ। ଆପଣମାନେ ବହୁତ ମୋତେ ଭଲ ପାଇବା ଦେଇଥିଲେ, 500 ଭ୍ୟୁ ଆଇଥିଲା, ତା ଦେହରେ 500 ପ୍ଲସ୍ ଆସିଥିଲା ଭ୍ୟୁ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି, ରାସ୍ତା କଡ଼ରେ ଯେତିକ ସବୁ ଅଳିଆ ପଡ଼ିଥିବ, ପ୍ଲାଷ୍ଟିକ ପଡ଼ିଥିବ, ମୁଁ ସେଟା ଉଠେଇବି। ଇଏ ଗୋଟେ ଜର୍ଣ୍ଣି ଟାଇପ୍ର, ଇଏ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ। ଏଇ ଚ୍ୟାଲେଞ୍ଜ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି, ଟୋଟାଲ ମୋତେ ଲାଗିପାରେ 10 ଦିନ ଗାଇସ୍। ହଁ, 10 ଦିନ ମୋତେ ଲାଗିବ ଏ ଯେଉଁ ପ୍ଲାଷ୍ଟିକ ଫ୍ଲାଷ୍ଟିକ ସଫା କରିବାକୁ। ଫାଷ୍ଟ ଏଠି ଗୋଟେ ପାର୍ଟ ଏତିକ ସଫା କରିବି, ତାପରେ ଆଉ ଗୋଟେ ପାର୍ଟ ରାସ୍ତା କଡ଼ରେ ସେଠି ସଫା କରିବି। ଗାଇସ୍, ଏଇ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସବୁ ଦେଖିବେ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋଟିଭେଟ୍ ମୁଁ ହୁଏ ଆଉ ଭିଡ଼ିଓ କରିବାକୁ ବି ମୋତେ ଭଲ ଲାଗିବ। ଗାଇସ୍, ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go, ଚାଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ରାସ୍ତା ଉପରେ ଠିଆ ହେଇଛି। ଆଉ ଗୋଟେ ବି କଥା କହିଦେଉଛି, କ୍ୟାମେରାମ୍ୟାନ୍ ଦେଖେଇ ଦିଅ ଟିକେ। ଏ ଦେଖନ୍ତୁ କେତେ ପ୍ଲାଷ୍ଟିକ ଅଛି, ଏତିକ ସାରା ପ୍ଲାଷ୍ଟିକ ଏଇନା ଆଜି ଉଠିବ। ଆପଣ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ଏତିକ ସାରା ପ୍ଲାଷ୍ଟିକ ଆଜି ଉଠେଇବି ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଗାଇସ୍, ଷ୍ଟାର୍ଟ ହେଲା ଏବେଠାରୁ, ମୁଁ କରୁଛି, ଆପଣ ଦେଖି କହିବେ। ଚାଲନ୍ତୁ। ଏରା ଭାବୁଛି ମୁଁ ହାତରେ ଉଠେଇଦେବି, କିନ୍ତୁ ଏଥିରେ ଉଠେଇବି। ଗାଇସ୍, ଏଇ କାମ ନା ସମସ୍ତେ କହିବେ ଖରାପ, କିନ୍ତୁ ଏଇଟା ସ୍ୱଚ୍ଛ ଭାରତ କାମ ଭଲ। ଏମିତି ସବୁ କାମ ଯଦି ଆପଣ ମୋରି ବାଗିଆ କରିବେ ନା, ବହୁତ ଭଲ। ଗାଇସ୍, ମୁଁ କହୁଛି 10 ଦିନ ଭିତରେ ଆମ ଏ ମନ୍ଦିର ଜାଗା ସବୁ ସଫା କରିଦେବି, ଆପଣଙ୍କୁ କହୁଛି। ଦେଖି ଚାଲନ୍ତୁ, ଟୋଟାଲ ଏତିକ ସାରା ସଫା ହବ। କ୍ୟାମେରାମ୍ୟାନ୍ ପ୍ଲିଜ୍ ଦେଖେଇ ଦିଅ। ଓ ଭାଇ ସାହେବ, ଗାଇସ୍, ଆପଣଙ୍କର ଆପଣ କାମ ଟାଇମ୍ ପାଉଥିବେ କି ନାହିଁ ସେଇଟା ମୁଁ କିଛି ଜାଣିନି। ଆପଣ ଯଦି ଟାଇମ୍ ପାଉନଥିବେ କାମ କରିବାକୁ, ମାନେ ଏସବୁ କାମ ମୁଁ କରୁଛି, ଆପଣ ମୋତେ ସପୋର୍ଟ କରନ୍ତୁ। ମୁଁ ଓ ଆବେ ଇଏ କ'ଣ ମୁଁ କରୁଛି, ଆପଣ ସପୋର୍ଟ କରନ୍ତୁ ଗାଇସ୍। ଆଉ ଏମିତିଆ କାମ ଡେଲି କରିବି। ଆଉ ସଫା କଲେ ଗାଇସ୍, ଏଠୁ ମୁଁ ସଫା କରିବି, ଆପଣ ଆପଣଙ୍କ ଘର କତିରେ ସଫା କରିବେ, ଆପଣ ମନ୍ଦିର କତିରେ ସଫା କରିବେ। ମୁଁ ଆମ ମନ୍ଦିର କତିରେ ସଫା କରୁଛି, ମାନେ ଏଇ ରୋଡ ସାଇଡ୍ରେ ମୁଁ ଏଇଟା ସଫା କରୁଛି। ଆମ ମନ୍ଦିର ଦେଖେଇ ଦିଏନି। ଆମ ମନ୍ଦିର ହେଲା ଗାଇସ୍ ଏଇଟା ଗୋକର୍ଣ୍ଣେଶ୍ୱର ମନ୍ଦିର। ମୁଁ ଏଇନା ବର୍ତ୍ତମାନ ଏଇଠି ସଫା କରୁଛି। ଆଉ ଏୟା ଓ ଭାଇ ସାହେବ, ଏ ଗାଇସ୍, ଏ ବାଡ଼ିଟା ଭାଙ୍ଗିଗଲା। ଏଇ ବାଡ଼ିଟା ଏ ଯୁଆଡ଼େ ଦେଖିବ ପ୍ଲାଷ୍ଟିକ ପଲିଥିନ, ଅଖା ଫକା କ'ଣଟା ହେଲେ ହୁଅନ୍ତା, କିନ୍ତୁ କିଛି ନାହିଁ, ଆମେ ଏଇଥିରେ କରିବା। ମୁଁ ଆପଣଙ୍କୁ କହିଛି, ଆପଣ ଯଦି କରିପାରୁନାହାନ୍ତି, ଆପଣ ମୋତେ ସମୟ ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଏଗୁଡ଼ା ମାଟିରେ ମିଶିବନି। ଟୋଟାଲ ଏତିକି ଗାଇସ୍ ଉଠେଇଛି, ଆହୁରି ଉଠେଇବି ଏଗୁଡ଼ା ରୋଡ ସାଇଡ୍ ପ୍ଲାଷ୍ଟିକ୍ସ। ଏଇଟା ହେଲା ଡେ ୱାନ୍ର ଭିଡ଼ିଓ। ମୁଁ ଆପଣଙ୍କୁ କହିଦେଇଛି 10 ଦିନ ଲାଗିବ ମୋତେ ସବୁ ସଫା କରିବାକୁ, 10 ଦିନ ଲାଗିବ ମୋତେ ସବୁ ସଫା କରିବାକୁ।
This one is a story for a journeyman. We ain't looking for a money bag. Ain't no looking for a trouble man. 'Cause I'm looking for the honey bag. Every time that I come around, bad man tryna take me down. Me no shit 'cause I'm holding my ground. I fight so hard to keep my crown. Journeyman play, journeyman walk, journeyman focus, no time to talk. I try not to cry when the tears in my eyes. They keep on doing the billing and asking me to pay. Some of us are getting tired, we not go be retire. We left home to feed home, we not go fit go back home. Papa there for food, giving me the missed call, telling me to send funds even when I dey far away. Journeyman try, journeyman tire, journeyman cry, engine on the fire, engine on the fire. Far away. Journeyman try, journeyman tire, journeyman cry, engine on the fire, engine on the fire.
ଏଇଟା ଆଫ୍ଟର ବେଳେ କ'ଣ ଥିଲା, ଏଇଟା ହେଲା ବିଫୋରର ଭିଡ଼ିଓ। ଆଫ୍ଟରର ଭିଡ଼ିଓ ଆପଣ ଦେଖିବେ କେତେ ଅସନା ଥିଲା, କେତେ କ'ଣ ଥିଲା। ଏଇନା ବର୍ତ୍ତମାନ ବିଫୋରର ଭିଡ଼ିଓ ଦେଖନ୍ତୁ, ଏ କୋଣରୁ ଟୋଟାଲ ସେ ପର୍ଯ୍ୟନ୍ତ। ସେଠି ଗୋଟେ ମୁଁ ଅଳିଆଟାକୁ ପୁରା ଏକାଠି କରିଛି, ଏଠି ବି ଗୋଟେ ଅଳିଆଟାକୁ ଏକାଠି କରିଛି। ଗାଇସ୍, ମୁଁ ଏଇନା ବର୍ତ୍ତମାନ ଆକୁ ଡିଆସିଲ୍ ମାରିକି ଜଳେଇବି। ଆପଣ ତ ଏଇ ଭିଡ଼ିଓ ଦେଖିଲେ, ଟୋଟାଲ ସବୁ ସଫା କରିଛି ଗାଇସ୍, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ହେଲା ଆଫ୍ଟରର ଭିଡ଼ିଓ। ଆପଣ ଏମିତି ମୋତେ ସପୋର୍ଟ କଲେ ମୁଁ ଏମିତି ଆପଣଙ୍କ କତିକି ଭିଡ଼ିଓ ଏମିତି ନେଇକି ଆଇଲି। ଆହୁରି ମୋତେ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ କତିକି ଆଣିବି। ଏଇନା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ଟୋଟାଲ ସବୁ ସଫା କରିଦେଲି। ଏତେ ସାରା ଅଳିଆ ଥିଲା, ଏଇନା ବର୍ତ୍ତମାନ ତାକୁ ସଫା କରି ଏଠି ବର୍ତ୍ତମାନ ଗୋଟେ ଏକାଠି କରିଦେଲି ଅଳିଆଟାକୁ। ଆଉ ଟିକେ ପାଖକୁ ଆସ। ବର୍ତ୍ତମାନ ସବୁ ଏଇନା ବର୍ତ୍ତମାନ ମୁଁ ସଫା କରିଦେଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଟୋଟାଲ ଏଠି ସବୁ ଯେତିକ ଥିଲା ଏଇନା ବର୍ତ୍ତମାନ ଗୋଟାଏ ଜାଗାରେ ଏକାଠି କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଏଠି ମୁଁ ଏଇନା ବର୍ତ୍ତମାନ ଏକାଠି କରିଦେଇଛି। ଆଉ ତାପରେ ମୋ ସହିତ ଆସନ୍ତୁ। ଆଉ ବର୍ତ୍ତମାନ ଏଇଠି ବି ଏକାଠି କରିଦେଇଛି ଗାଇସ୍। ଦେଖନ୍ତୁ, ଏଠି ବି ଏକାଠି କରିଦେଇଛି। ଟୋଟାଲ ଏତିକ ସାରା ଟୋଟାଲ ଥିଲା, ବର୍ତ୍ତମାନ ଏତିକ ସାରା ଅଳିଆ ଥିଲା, ମୁଁ ଏଇନା ବର୍ତ୍ତମାନ ତାକୁ ସେଠି ଗୋଟା ଏଠି କଲି, ଏଠି କଲି, ଏକାଠି କଲି। ବର୍ତ୍ତମାନ ଏଇ ଦୁଇଟାକୁ ନିଆଁ ଲଗେଇ ଦେଇ ଜଳେଇ ଦେବା। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଗାଇସ୍। ବହୁତ ପୁରା ସବୁ ସଫା କରିଛି। ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ କତିକି ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଏଇଟା ହେଲା ଡେ 1ର ଭିଡ଼ିଓ, ଡେ 2ର ଭିଡ଼ିଓ କାଲି ଆପଣଙ୍କୁ ପାର୍ଟ 2 ଦେଖେଇବି। ତ ଗାଇସ୍, ବର୍ତ୍ତମାନ ମାନେ ସବୁ ସଫାସଫି କରିଦେଇଛି, ଏକାଠି କରିଦେଇଛି, ଦୁଇଟା ଜାଗାରେ ଏକାଠି କରିଦେଇଛି। ବର୍ତ୍ତମାନ ପ୍ଲାଷ୍ଟିକ ଗୁରା ନା ବର୍ତ୍ତମାନ ପୋଡ଼ିଦେବା, ନହେଲେ ଏମିତି ଥୁଆ ହବ। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ପୋଡ଼ିବା ନା ନାହିଁ। ଏ ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ଚ୍ୟାଲେଞ୍ଜ ଭିଡ଼ିଓରେ। ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଟୋଟାଲ କମ୍ପ୍ଲିଟ୍ କରିଦେଇଛି। ଏଇଟା ହେଲା ଡେ 1ର ଭିଡ଼ିଓ, ଡେ 2ର ଭିଡ଼ିଓ କାଲି ପଳେଇ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ପ୍ଲାଷ୍ଟିକ ସବୁ ଏକାଠି କରିଦେଇଛି, ଆକୁ ଏଇନା ନିଆଁ ଲଗେଇଦେବା, ଜଳେଇଦେବା। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।